ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ରହିଛି ମଉରାଳି ମାଛ। ମଉରାଳି ମାଛ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଫାଷ୍ଟ ମଉରାଳି ମାଛ, ମସଲା ପାଇଁ ରସୁଣ, ଅଦା, ସୋରିଷ, ଜିରା, 2ଟା ଶୁଖିଲା ଲଙ୍କା, 2ଟା ଆମ୍ବୁଲ, କିଛି ପିଆଜ, ସୋରିଷ ତେଲ, ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ଆସନ୍ତୁ ଆମେ ପ୍ରଥମେ ମଉରାଳି ମାଛକୁ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, କଢ଼େଇଟି ଗରମ ହୋଇଗଲାଣି। ଏବେ ଆମେ ସେଥିରେ ତେଲ ଦେବା। ଏବେ ଆସନ୍ତୁ ମାଛକୁ ଦେଇ ଭାଜିବା। ତେଲ ତାତିଗଲାଣି, ମାଛକୁ ପକେଇବା। ଅଳ୍ପ ଅଳ୍ପ ମାଛ ଦେଇକି ଆମେ ଫ୍ରାଏ କରିବା, ନହେଲେ ଲାଗିଯିବ। ଏବେ ଏ ଗୋଟା ମସଲା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଭାଜି ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ଏହିପରି ଭାବେ ଆମେ ସବୁ ମାଛକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ମାଛ ଭାଜି ହୋଇଗଲାଣି। ଏବେ ଆସନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ସବୁ ଭାଜି ହେଉଛି। ଏବେ ଆମେ କଢ଼ାରେ ତେଲ ଦେବା। ଏଥିରେ କିଛି ଗୋଟା ଜିରା ଦେବା। କାଟିକି ରଖିଥିବା ପିଆଜକୁ ଦେଇକି ଫ୍ରାଏ କରିବା। ଏବେ ଆସନ୍ତୁ ମସଲା ସବୁ ଦେଇଦେବା।
ଏବେ ଆମେ ମସଲାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଆଉ କଲର ଲଙ୍କା ଗୁଣ୍ଡ। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଅଧା କଷି ହୋଇଗଲାଣି, ଆଉ ଅଳ୍ପ କଷିବା। ସୋରିଷ ମସଲା ବେଶୀ କଷା ହୁଏ ନା, ଅଳ୍ପ କଷିବା। ଏବେ ଆମେ ସେଥିରେ ଆମ୍ବୁଲ ଦିଟା ଦେଇକି କଷିବା ମସଲାକୁ। ଆଉ ଗୋଟେ ମିନିଟ୍ କଷିକି ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ହେଇଗଲାଣି। ଏବେ ଦେଇଦେବା। ଏବେ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ବନିକି ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ରେସିପି।